ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ମାଙ୍କର ଆଶୀର୍ବାଦ କାମନା କରିବା ପାଇଁ ଭିକେ ପାଣ୍ଡିଆନ ମଧ୍ୟ ପହଞ୍ଚନ୍ତି। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ମାଙ୍କର ଦର୍ଶନ କରିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି 5ଟି ସଚିବଙ୍କର?
ହଁ, ଦେଖନ୍ତୁ, ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରୁ ସ୍ଥାୟୀ ମଣ୍ଡପକୁ ଆସିଛନ୍ତି ଭିକେ ପାଣ୍ଡିଆନ। ତେଣୁ ବର୍ତ୍ତମାନ ଦେଖିବେ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ଯେ ସବୁବେଳେ ମନ୍ଦିରର ବିକାଶ କଥା କରିବା, ଓଡ଼ିଶାବାସୀଙ୍କ ଦୁଃଖ ସୁଖ ବୁଝିବା, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ଯେତେବେଳେ ବି ଯାହା ବି ସମସ୍ୟା ରହିଥାଏ ଲୋକଙ୍କ ସମସ୍ୟାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ଏବଂ ତାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିବା ପ୍ରିୟ ନେତା ପହଞ୍ଚନ୍ତି ଭିକେ ପାଣ୍ଡିଆନ। ବର୍ତ୍ତମାନ ମାଆଙ୍କର ସେଇ ଭବ୍ୟ ମନ୍ଦିରରେ ପହଞ୍ଚନ୍ତି ଏବଂ ଯାହା ରହିଛି ମନ୍ଦିରର ବର୍ତ୍ତମାନ ମାଆଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲେ, ବର୍ତ୍ତମାନ ଏବେ ସ୍ଥାୟୀ ମଣ୍ଡପରେ ମାଆଙ୍କୁ ଦର୍ଶନ କରିବେ, ଯିଏକି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ଯିଏକି ଅଛନ୍ତି ବୁଢ଼ୀ ଠାକୁରାଣୀ। ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ ଟିକେ କରିବେ, ମାଆଙ୍କର ଦର୍ଶନ କରିବେ। ଆପଣ ଦେଖିବେ କିଭଳି ଭାବରେ ମାଆଙ୍କର ସେଇ ଭବ୍ୟ ମନ୍ଦିର ଦର୍ଶନ କରୁଛନ୍ତି। ତେଣୁ ଆମେ କହିପାରିବା ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଏବେ ବସିଯାଆନ୍ତୁ, ବସିଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସବୁବେଳେ ନିଜ ପାଇଁ କିଛି ମାଗୁନାହାନ୍ତି, ସିଏ ସବୁବେଳେ ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହେଇଥିବା ଲୋକଟିଏ ଏବଂ ଯେତେବେଳେ ବି ଯାହା ଯେଉଁ ମନ୍ଦିରକୁ ଯାଆନ୍ତି, ସେ ମନ୍ଦିରର କେମିତି ବିକାଶ ହେବ ସେଇ କଥା ସବୁବେଳେ ଚିନ୍ତା କରନ୍ତି। ତେଣୁ ଆମେ କହିପାରିବା ଯେ ମାଆଙ୍କୁ ବର୍ତ୍ତମାନ ଏବେ ମାଆଙ୍କର ଯେଉଁ ଭବ୍ୟ ମନ୍ଦିର ରହିଛି, ମା ବୁଢ଼ୀ ସାଆନ୍ତାଣୀଙ୍କର ସେ ଭବ୍ୟ ମନ୍ଦିରରେ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆସୁଛନ୍ତି। ତେଣୁକରି ଆମେ କହିପାରିବା ଯେ ବର୍ତ୍ତମାନ ଭିକେ ପାଣ୍ଡିଆନ ଏବେ ଭବ୍ୟ ମନ୍ଦିର ଯେଉଁ ରହିଛି ସେ ଭବ୍ୟ ମନ୍ଦିରରେ ଦୀପ ଜାଳୁଛନ୍ତି ଏବଂ ଦୀପ ଜାଳିକିରି ସିଏ ବର୍ତ୍ତମାନ ଏବେ ଦୀପ ଜାଳୁଛନ୍ତି ଏବଂ ଦୀପ ଜାଳିକିରି ଓଡ଼ିଶାବାସୀଙ୍କର ସଦାବେଳେ କେମିତି ଉନ୍ନତି ହେବ, ଓଡ଼ିଶାବାସୀ କେମିତି ଉନ୍ନତି କରିବେ, ଓଡ଼ିଶାରେ କେମିତି ବିକାଶ ହେବ, ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ସେଇ କାମନା କରିକିରି ମାଆଙ୍କ ପାଖରେ ସେଇ କାମନା କରୁଛନ୍ତି ଭିକେ ପାଣ୍ଡିଆନ। ତେଣୁ ଆମେ କହିପାରିବା ବର୍ତ୍ତମାନ ଏତେ ଭିଡ଼ ସତ୍ତ୍ୱେ ମଧ୍ୟ ସେ ମାଆଙ୍କ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଏବଂ ମାଆଙ୍କ ଦର୍ଶନ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଦେଖିବେ ପୂଜକମାନେ ଅଛନ୍ତି, ମନ୍ତ୍ର ପାଠ ବେଦ ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ସମସ୍ତଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ଦେଖାଯାଇଛି। ତେଣୁ ଆମେ କହିପାରିବା ଯେ ଗୋଟେ ରହିଛି ଯେ ସଦାବେଳେ ଏଇ ମନ୍ଦିରର ବିକାଶ କେମିତି ହେବ ସେଇ କଥା ଚିନ୍ତା କରିବା ପାଇଁ ଭିକେ ପାଣ୍ଡିଆନ ଆସୁଛନ୍ତି ଏବଂ ମନ୍ଦିରର ସମୀକ୍ଷା କରିବେ, ମନ୍ଦିରକୁ ଦେଖିବେ, ମନ୍ଦିରର କେତେ କ'ଣ କ'ଣ ଉନ୍ନତି କରାଯିବ ସେଇ କଥା ନେଇକରି ଯିଏକି ପୂଜକମାନଙ୍କ ସହିତ ଆଲୋଚନା କରିବେ। ତାଙ୍କ ସହିତ ଜିଲ୍ଲାପାଳ ମହୋଦୟ ବି ଅଛନ୍ତି, ଏସ୍ପି ମହୋଦୟ ବି ଅଛନ୍ତି ଏବଂ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ଦେଖିବେ ସଦାବେଳେ ଯେଉଁ ମନ୍ଦିରକୁ ଯେତେବେଳେ ବି ଯାଆନ୍ତି ଏବଂ ସଦା ଦିନ ରାତି ଏକ କରିକି ଯେଉଁଭଳି ଭାବରେ ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିବା ମଣିଷଟିଏ ସେ ଆସି ପହଞ୍ଚନ୍ତି ବ୍ରହ୍ମପୁର ସହରରେ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଦେଖନ୍ତୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ପୂଜା ଅର୍ଚ୍ଚନାରେ ବର୍ତ୍ତମାନ ଏବେ ଭିକେ ପାଣ୍ଡିଆନ ଅଛନ୍ତି। ତେଣୁକରି ବର୍ତ୍ତମାନ ଏବେ ଯେଉଁ ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ ଯାଇଥିଲେ, ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲା ପରେ ମାଆଙ୍କ ପାଖକୁ ଯିଏକି ସ୍ଥାୟୀ ମନ୍ଦିର ଅଛନ୍ତି, ସ୍ଥାୟୀ ମନ୍ଦିରରେ ଦର୍ଶନ କରୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା, ନିହାତି ଆମେ କହିପାରିବା ଯେ ଯେଉଁଭଳି ଭାବରେ ମା ବର୍ତ୍ତମାନ ଦେଖନ୍ତୁ ମାଆଙ୍କର ଦର୍ଶନ କରୁଛନ୍ତି, ଭିକେ ପାଣ୍ଡିଆନ ମାଆଙ୍କର ଆଶିଷ ଲାଭ କରୁଛନ୍ତି ସବୁବେଳେ, କାହିଁକିନା
ତେବେ ମାଙ୍କୁ ସ୍ଥାୟୀ ମଣ୍ଡପରେ ଦର୍ଶନ କରୁଛନ୍ତି 5ଟି ସଚିବ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁରରୁ ସିଧାସଳଖ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି 5ଟି ସଚିବ ଏବଂ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ, ଦର୍ଶନ କରିବା ପରେ ବର୍ତ୍ତମାନ ସ୍ଥାୟୀ ମଣ୍ଡପରେ ପହଞ୍ଚିଛନ୍ତି ଏବଂ ମାଙ୍କୁ ସେଠି ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ କାର୍ଯ୍ୟ କରନ୍ତି ଏବଂ ଯେଉଁ ଅଞ୍ଚଳକୁ ଯାଆନ୍ତି ସେଠି ଦେବାଦେବୀଙ୍କ ମନ୍ଦିର ପରିଦର୍ଶନ କରନ୍ତି ଏବଂ ସବୁବେଳେ ଓଡ଼ିଶାର ବିକାଶ ଏବଂ ଉନ୍ନତି କଥା ଚିନ୍ତା କରନ୍ତି। ସେ ଅଞ୍ଚଳରେ ଥିବା ମନ୍ଦିରର କିଭଳି ସୌନ୍ଦର୍ଯ୍ୟକରଣ କରାଯିବ, ଉନ୍ନତି କରାଯିବ, ସେ ନେଇ ମଧ୍ୟ କାର୍ଯ୍ୟ କରିଥାନ୍ତି। ଏବଂ ଯେହେତୁ ବ୍ରହ୍ମପୁର ସହିତ ଜଡ଼ିତ ଥିଲେ, ତ ବ୍ରହ୍ମପୁର ମାଙ୍କ ବୁଢ଼ୀ ଠାକୁରାଣୀ ଯାତ୍ରାରେ ସାମିଲ କରିବାକୁ ଚାହିଁଥିଲେ, ଆଜି ଯାଇ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଦର୍ଶନ କରୁଛନ୍ତି।
ତେଣୁ ସେଇ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁକରି ଯେତେବେଳେ ଯିଏ ବି
ଦେବହରି, କୁହନ୍ତୁ।
ନିହାତି ଆପଣ ଦେଖୁଥିବେ ମନ୍ତ୍ରପାଠ, ବେଦ ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାହିଁକିନା ଇଏ ଅଧିଷ୍ଠାତ୍ରୀ ଦେବୀ ଯିଏକି ବୁଢ଼ୀ ସାଆନ୍ତାଣୀ, ସଦାବେଳେ ମା ଯେତେବେଳେ ମାଆଙ୍କ ପାଖକୁ ଯିଏ ବି ଯେତେବେଳେ ଯେଉଁ ମନସ୍କାମନା ନେଇ ଆସି, ସେଇ ମନସ୍କାମନା ସବୁବେଳେ ପୂର୍ଣ୍ଣ ହୋଇଥାଏ। କାହିଁକିନା ଆଉ ଗୋଟେ ବିଶ୍ୱାସ ରହିଛି ଯେ ମା ଯେତେବେଳେ ବାପା ଘରକୁ ଯାଆନ୍ତି, ଅସ୍ଥାୟୀ ମଣ୍ଡପକୁ ଯାଆନ୍ତି, ଭକ୍ତଙ୍କ ପାଖକୁ ଯାଆନ୍ତି ମା, ତେଣୁକରି ସେ ମାଆଙ୍କ ଯେତେବେଳେ ଅସ୍ଥାୟୀ ମଣ୍ଡପକୁ ଯାଆନ୍ତି, ସେତେବେଳେ ଗୋଟେ ମାଆଙ୍କୁ ଯେତେବେଳେ ଯିଏ ଯାହା ମାଗେ, ସେତେବେଳେ ତାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇ ବିଶ୍ୱାସ। କାହିଁକିନା ଆପଣ ଦେଖିବେ, ସମସ୍ତ ମାନସିକଧାରୀ ଯେଉଁମାନେ ବି ବେଶ ଧରୁଛନ୍ତି, ଯେଉଁମାନଙ୍କର ପିଲାମାନଙ୍କର ମାନସିକ କରିଥାନ୍ତି ଯେ ଯିଏ ଯେତେବେଳେ ଯାହା ବି ଅସୁବିଧା ପଡ଼ିଥାଏ, ତାଙ୍କ ବାପା ମା ଯଦି ମାନସିକ କରିଥାନ୍ତି, ତେବେ ସେତେବେଳେ ସେଇ ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ। ତାପରେ ସେମାନେ ଭେଷ ପକାନ୍ତି। ତେଣୁ ଦେଖିବେ, ଏଇ ଯେଉଁ ପରମ୍ପରା ରହିଛି, ଏଇ ସୁନ୍ଦର ପରମ୍ପରା କେବଳ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ହିଁ ଦେଖିବାକୁ ମିଳେ। କାହିଁକିନା ଏତେ ବଡ଼ ସୁନ୍ଦର ପରମ୍ପରା ଆଉ କେଉଁ ଯାତ୍ରା ଦେଖିବାକୁ ମିଳେ ନାହିଁ। ଏଇ ଯେଉଁ ଘଟ ପରିକ୍ରମା, ଏଇ ଯେଉଁ ରାଜମନ୍ଦିରରୁ ଏଇ ଘଟ ଆସିକିରି ଏଠି ଯେଉଁ ବ୍ରହ୍ମପୁର ସହରରେ ଯେଉଁ ଯିଏକି ମହୁରୀଗଡ଼ ରାଜା ନରେନ୍ଦ୍ର ଦେବ ଯିଏକି ଅଛନ୍ତି ବର୍ତ୍ତମାନ ରାଜା, ସିଏ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ମାଆଙ୍କର ଯେଉଁ ଘଟକୁ ପ୍ରଥମେ ପୂଜା କରିବା, ମାଆଙ୍କ ଘଟକୁ ପୂଜା କଲା ପରେ ମା ନଗର ପରିକ୍ରମା କରିବା, ଏଇ ଯେଉଁ ମାଆଙ୍କର ଯେଉଁ ପ୍ରିୟ ହଳଦୀ ପାଣି, ମହିଳାମାନେ ହଳଦୀ ପାଣିରେ ମାଆଙ୍କର ପାଦ ଧୋଇବା, ଏଇ ଯେଉଁ ସୁନ୍ଦର ପରମ୍ପରା କେବଳ ଏଇ ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ଦେଖିବାକୁ ମିଳେ। ତା ସହିତ ଆପଣ ଦେଖିଥିବେ, ମାଆଙ୍କର ଏତେ ମହିମା ରହିଛି। ଆପଣଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବି, ତାହେଲେ ଏତେ ଭିଡ଼ ସତ୍ତ୍ୱେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ହେଇଛି। ଏବଂ ସମୟ ଆପଣ ଦେଖିବେ, କୌଣସି ପ୍ରକାର ଏତେ ପାଖାପାଖି ମାସେ ପାଖାପାଖି ଦିନ ବିତିଗଲାଣି, କିନ୍ତୁ ମାସେ ପାଖାପାଖି ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇନି, କୌଣସି ପ୍ରକାର ବିଶୃଙ୍ଖଳା ଯାତ୍ରା ଦେଖିବାକୁ ମିଳିନି। ଏଥିରେ ନିହାତି ଭାବରେ ଏଥିରେ ସ୍ପଷ୍ଟ ଅନୁମାନ କରୁଛି ମାଆଙ୍କର ମହିମା କ'ଣ ରହିଛି, ମାଆଙ୍କର ଆଶିଷ କ'ଣ ରହିଛି। ତେଣୁକରି ମାଆଙ୍କର ସେଇ ଆଶିଷ ଭିକ୍ଷା କରିବା ପାଇଁ ଭିକେ ପାଣ୍ଡିଆନ ଆସୁଛନ୍ତି। ଏବଂ ଆପଣ ଦେଖିବେ, ସଦାବେଳେ ଯେ ପୁରୀ ମନ୍ଦିର କଥା କୁହନ୍ତୁ, ପୁରୀ ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସବୁବେଳେ ସବୁ ମନ୍ଦିର କଥା ଚିନ୍ତା, ଡେଭଲପମେଣ୍ଟ ଚିନ୍ତା କରିଥିବା ସେଇ ମଣିଷଟି ଆଜି ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣ ସେ ସିଧାସଳଖ ସେ ଚିତ୍ର ଦେଖୁଥିବେ, ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି, ମାଆଙ୍କର ଆଳତି ବର୍ତ୍ତମାନ ଏବେ ନେଉଛନ୍ତି ଭିକେ ପାଣ୍ଡିଆନ। ତେଣୁକରି ସେ ନିଜ ପାଇଁ କିଛି ମାଗୁନାହାନ୍ତି, କେବଳ ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିବା ମଣିଷଟିଏ। ଓଡ଼ିଶା କେମିତି ଡେଭଲପ୍ କରିବ, ଓଡ଼ିଶାର ଲୋକମାନେ କେମିତି ଭଲ ରହିବେ, କେମିତି ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କେମିତି ସୁରକ୍ଷିତ ହେବ, ସୁରକ୍ଷିତ ଭାବରେ ଓଡ଼ିଶା ଲୋକ ପାଇପାରିବେ, ଯେମିତି ଯୁବପିଢ଼ି ମଧ୍ୟ ଯେମିତି ସବୁ କ୍ଷେତ୍ରରେ ନିଜକୁ ଛିଡ଼ା ହୋଇପାରିବେ, ତେଣୁ ସେଇ କଥା ଚିନ୍ତା କରୁଥିବା ମଣିଷଟିଏ ସବୁବେଳେ ନିଜ ପାଇଁ ନାହିଁ, ସିଏ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ମାଗିଥାନ୍ତି। ତେଣୁକରି ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଦର୍ଶନ କଲା ପରେ, ବର୍ତ୍ତମାନ ଏବେ ଦର୍ଶନ କଲା ପରେ ମାଆଙ୍କର ଏବେ ଯେଉଁ ରହିଛି ମନ୍ଦିର ପରିକ୍ରମା କରିବାର ସେଇ ଦୃଶ୍ୟ ରହିଛି। ମନ୍ଦିର ପରିକ୍ରମା କରିବେ ଏବଂ ମନ୍ଦିର ପରିକ୍ରମା କରିବେ, କରିଲା ପରେ ଯେଉଁ ସମୀକ୍ଷା ରହିଛି, କାହିଁକିନା ସମୀକ୍ଷା କଥା କହିବା ତାହେଲେ ବର୍ତ୍ତମାନ ଏବେ ସମୀକ୍ଷା କରିବାର ସମୟ ଆସିଛି। ମନ୍ଦିରର କ'ଣ କ'ଣ ଡେଭଲପମେଣ୍ଟ ହେବ, କ'ଣ କ'ଣ ହେଇପାରିବ, ସେଇ ସମୀକ୍ଷା କରିବା ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ଏବେ ଯେଉଁ ଅଫିସିଆଲି ଯେଉଁ ରହିଛି, ଯେଉଁ ଅଫିସିଆଲି ଲୋକମାନେ ସେମାନଙ୍କ ସହିତ ଯିବେ, ସେମାନଙ୍କର ଯାଇକରି ସେମାନଙ୍କର ଅଫିସିଆଲି ଚିନ୍ତା କରିବେ। ତେଣୁକରି ନିହାତି ଭାବରେ ଆମେ କହିପାରିବା ଯେ ଚିନ୍ତା କରିବା ମଣିଷଟିଏ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଦେଖନ୍ତୁ, ଅଫିସିଆଲି ଏବେ ଯେଉଁ ମ୍ୟାପ୍ ରହିଛି, ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ଦେଖୁଥିବେ ଯେ ମା ତାରାତାରିଣୀଙ୍କର ଏ ଯେଉଁ ମା ତାରାତାରିଣୀଙ୍କର ବର୍ତ୍ତମାନ ମନ୍ଦିର ଯେମିତି ନୂଆ ରୂପ ନେଇଥିଲା, ତେଣୁ ଯେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର କେମିତି ନୂଆ ରୂପ ନେବ ତାକୁ ଚିନ୍ତା ବର୍ତ୍ତମାନ କରୁଛନ୍ତି। ତେଣୁ ଆମେ କହିପାରିବା, ଦେଖନ୍ତୁ ଆପଣ ସେଇ ମ୍ୟାପ୍ ଦେଖୁଛନ୍ତି, ବର୍ତ୍ତମାନ ଭିକେ ପାଣ୍ଡିଆନ କିଭଳି ଭାବରେ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, କେଉଁଭଳି ଭାବରେ ମନ୍ଦିରକୁ ନୂଆ ରୂପ ଦିଆଯାଇପାରିବ, କେଉଁଭଳି ଭାବରେ ନୂଆ ରୂପ ଦେଇପାରିବ, ସେଇ କଥା ଚିନ୍ତା କରୁଛନ୍ତି ଏବଂ ସେ ସମୀକ୍ଷା କରୁଛନ୍ତି। ନିହାତି ଆମେ କହିପାରିବା ଯେ ବର୍ତ୍ତମାନ ଭିକେ ପାଣ୍ଡିଆନ ଯିଏ ଅଛନ୍ତି, ସେ ଏ ମ୍ୟାପ୍କୁ ଦେଖୁଛନ୍ତି। ଆପଣ ଦେଖିବେ ଏ ମ୍ୟାପ୍କୁ ଦେଖୁଛନ୍ତି ଏବଂ ମ୍ୟାପ୍ରେ ଯେଉଁ କେମିତି କ'ଣ କରାଯିବ, ମନ୍ଦିର କେମିତି ଭକ୍ତଙ୍କ ପାଇଁ ଉତ୍ସର୍ଗିତ ହୋଇପାରିବ, କାହିଁକିନା ଇଏ ଏ ମନ୍ଦିର ପ୍ରତି ଅନେକ ଭକ୍ତଙ୍କର ଭାବାବେଗ ରହିଛି। ଏ ମନ୍ଦିର ପ୍ରତି, ଏ ମାଆଙ୍କ ପ୍ରତି ଅନେକ ଭକ୍ତଙ୍କର ଭାବାବେଗ ରହିଛି। ତେଣୁ ଏ ମାଆଙ୍କ ମନ୍ଦିର କେମିତି ଡେଭଲପମେଣ୍ଟ କରିପାରିବ, କାହିଁକିନା ସବୁବେଳେ ଲୋକମାନଙ୍କର ଦାବି ରହିଆସୁଥିଲା ଯେ ମନ୍ଦିର କେମିତି ଉନ୍ନତି କରିବ ଏବଂ ଏଇ କଥାକୁ ଚିନ୍ତା କରୁଛନ୍ତି 5T ସଚିବ। ୟାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ। ତାପରେ ଏଇ ମନ୍ଦିରର କେମିତି ନୂତନ ରୂପ ନେଇପାରିବ ମନ୍ଦିର, ସେ କଥା ଚିନ୍ତା କରାଯିବ। ତେଣୁ ନିହାତି ଆମେ କହିପାରିବା ଯେ ବର୍ତ୍ତମାନ ଏବେ ଯିଏକି ସାଂସଦ ମଧ୍ୟ ପାଖରେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ପାଖରେ ଅଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ମନ୍ଦିରର ଯେଉଁ ଉନ୍ନତିକରଣ ଯେଉଁ ମ୍ୟାପ୍ ରହିଛି, ଏ ମ୍ୟାପ୍ଟାକୁ ବର୍ତ୍ତମାନ ଏବେ ଉପସ୍ଥାପନ କରି ତା ସହିତ ପୁଙ୍ଖାନୁପୁଙ୍ଖ ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏବଂ ଏଇ ଯେଉଁ ଆଜି ଏଇ ଯେଉଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଏଇ ମନ୍ଦିର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ, କାହିଁକିନା ଭିକେ ପାଣ୍ଡିଆନ ଯେତେବେଳେ ଯେଉଁ ମନ୍ଦିର କଥା ଚିନ୍ତା ଯେବେ କି କରିଛନ୍ତି, ତା ପରବର୍ତ୍ତୀ ସମୟରେ ମନ୍ଦିରର ଡେଭଲପମେଣ୍ଟ ହେଇଛି। ତେଣୁକରି ନିହାତି ଆମେ କହିପାରିବା ଯେ ମନ୍ଦିରର ଡେଭଲପମେଣ୍ଟ କଥା ଚିନ୍ତା କରିପାରୁଛନ୍ତି। ଯେତେବେଳେ ଚିନ୍ତା।
କରୁଛନ୍ତି, ସେଇ ମନ୍ଦିର ସେତେବେଳେ ଡେଭଲପ୍ ହେଇଛି। ଆପଣ ପୁରୀ କଥା କୁହନ୍ତୁ, ରାତି ପାଇଲେ ପୁରୀକୁ ଯାଉଛନ୍ତି, ପୁରୀର ସମୀକ୍ଷା କରୁଛନ୍ତି, ପୁରୀକି ଯାଇକି ତୁହାକୁ ତୁହା ବୈଠକ କରୁଛନ୍ତି ଏବଂ ପ୍ରତ୍ୟେକ ତାକୁ ସମୀକ୍ଷା କରୁଛନ୍ତି। ତେଣୁ ତାର କେମିତି ଉନ୍ନତି ହେଇପାରିବ, କେମିତି କ'ଣ ହେଇପାରିବ, ସେଇ କଥା ଚିନ୍ତା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଏବେ ଏଇ କଥା ଚିନ୍ତା କରିବା ମଣିଷଟିଏ ସେ ବର୍ତ୍ତମାନ ଆମେ କହିପାରିବା ଯେଉଁ ସମସ୍ତ ଅଧିକାରୀମାନେ ଅଛନ୍ତି ଏଠି, ଆପଣ ଦେଖିବେ ସମସ୍ତେ ଏଠି ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଯିଏକି ବର୍ତ୍ତମାନ ଦେଖିବେ ଆପଣ ଯେ ସିଏ ବର୍ତ୍ତମାନ ଏବେ ସମସ୍ତ କର୍ପୋରେଟ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ଏଇ ମନ୍ଦିର କଥା ଉପସ୍ଥାପନ କରୁଥିଲେ, ଏ ମନ୍ଦିରକୁ ନେଇକରି କିଛି ଦାବି ରଖୁଥିଲେ, ସେଇ ମନ୍ଦିର କଥା ଚିନ୍ତା କରୁଥିଲେ, ସେଇ ମନ୍ଦିର କେଉଁଟା କେମିତି କରାଯିବ ଏବଂ ମନ୍ଦିର କେମିତି ଲୋକଙ୍କ ଭକ୍ତମାନଙ୍କୁ ସମର୍ପିତ କରାଯିବ, ଭକ୍ତମାନଙ୍କର କାମରେ ଆସିବ, ଭକ୍ତମାନେ ଯେମିତି ସଦାର ସହିତ ମାଆଙ୍କୁ ଭକ୍ତି କରୁଛନ୍ତି, ତେଣୁ ମାଆଙ୍କର ଭବ୍ୟ ମନ୍ଦିର କେମିତି ନିର୍ମାଣ କରାଯିବ ସେ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତେଣୁ ଆମେ କହିପାରିବା ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ଭିକେ ପାଣ୍ଡିଆନ ଅଛନ୍ତି ଏବଂ ଯେଉଁମାନେ ବି ସ୍ଥାନୀୟ ଯେଉଁ ଜନପ୍ରତିନିଧି ମଧ୍ୟ ଅଛନ୍ତି, କର୍ପୋରେଟର କଥା କୁହନ୍ତୁ, ମେୟର କଥା କୁହନ୍ତୁ ଏବଂ ସମସ୍ତେ ଅଛନ୍ତି, ସେମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ଏ ମନ୍ଦିର କେମିତି ଉନ୍ନତି କରିପାରିବ, ଏ ମନ୍ଦିର କେମିତି ସୁବିଧାରେ ଲୋକ ଭକ୍ତ ଶ୍ରଦ୍ଧାଳୁମାନେ, କାହିଁକିନା ଇଏ ହେଉଛି ବହୁତ ପୁରାତନ ମନ୍ଦିର ଏବଂ ଏଥିରେ ଏଇ ଯେଉଁ ପୁରାତନ ମନ୍ଦିର ଯଦି କଥା କହିବି ତାହେଲେ ଏ ମନ୍ଦିର ଏ ମାଆଙ୍କ ପ୍ରତି ସମସ୍ତଙ୍କର ଭାବାବେଗ ରହିଛି। ତେଣୁ ନିହାତି ଭାବରେ ଶ୍ରଦ୍ଧାର ସହିତ ମାଆଙ୍କ ପାଖକୁ ସମସ୍ତେ ଆସୁଛନ୍ତି ମାଆଙ୍କର କୃପା ଲାଭ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ। ତେଣୁ ସମସ୍ତେ ବର୍ତ୍ତମାନ ଦେଖିବେ, ଆପଣ ଦେଖୁଥିବେ ସିଧାସଳଖ ସେ ଚିତ୍ର ଦେଖୁଥିବେ, ଆପଣ ଦେଖିପାରୁଥିବେ ସେ ଚିତ୍ର। ବର୍ତ୍ତମାନ ଏବେ ସମସ୍ତ କର୍ପୋରେଟର ମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସେଲ୍ଫି ଉଠାଉଛନ୍ତି ଏବଂ ସେ ନେଉଛନ୍ତି, ସେଲ୍ଫି ନେଉଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ମନ୍ଦିରର କେମିତି ଡେଭଲପ୍ ହୋଇପାରିବ, ମନ୍ଦିର ତାର ଯେଉଁ ମ୍ୟାପ୍ ରହିଥିଲା ସେ ମ୍ୟାପ୍କୁ ଆପଣ ସିଧାସଳଖ ଦେଖୁଥିଲେ ଏବଂ ଯେତେବେଳେ ବି ଯେଉଁ ମନ୍ଦିରକୁ ମୁଁ ଯାହା ଆଗରୁ ଯେମିତି କହୁଥିଲି, ଯେତେବେଳେ ଯେଉଁ ମନ୍ଦିରକୁ ଯାଆନ୍ତି ସେ ମନ୍ଦିରର କେମିତି ବିକାଶ ହୋଇପାରିବ, ସେ ମନ୍ଦିର କେମିତି ସମସ୍ତ ଭକ୍ତଙ୍କ ଉତ୍ସର୍ଗିତ କରିପାରିବ, ଗୋଟେ ସୁନ୍ଦର ଭବ୍ୟ ମନ୍ଦିର ହୋଇପାରିବ କି ଆପଣ ଦେଖିବେ ମା ତାରାତାରିଣୀ ମନ୍ଦିର, ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ଅତି ସୁନ୍ଦର ଭାବରେ ସଜାଯାଇଛି, ଅତି ସୁନ୍ଦର ଭାବରେ ତାର ଉନ୍ନତି କରାଯାଇଛି, ତାର ଅତି ସୁନ୍ଦର ଭାବରେ ତାକୁ ଗଢ଼ି ତୋଳାଯାଇଛି। ତେଣୁ ଏଇ ଯେଉଁ ମନ୍ଦିରକୁ ଦେଖିଲା ପରେ ଯେମିତି ଲୋକମାନଙ୍କର, କାହିଁକିନା ଯେତେବେଳେ ସେ ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ଥିଲାବେଳେ ସଦାବେଳେ ସେ ଚିନ୍ତା କରୁଥିଲେ ଯେ କିଭଳି ଭାବରେ ସେ ଚିନ୍ତା କରୁଥିଲେ କିଭଳି ଭାବରେ ତାକୁ ମଧ୍ୟ କହିପାରିବା। ନିହାତି ଭାବରେ ତ ନିହାତି ଭାବରେ ଆମେ କହିପାରିବା, ନିହାତି ଭାବରେ କହିପାରିବା ଯେ କିଭଳି ଭାବରେ ଚିନ୍ତା
ବ୍ରହ୍ମପୁରରେ 5ଟି ସଚିବ ପହଞ୍ଚିଛନ୍ତି ଏବଂ ଅସ୍ଥାୟୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପରେ ସ୍ଥାୟୀ ମନ୍ଦିର ଆସିଛନ୍ତି ଏବଂ ସେଠାରେ ମାଙ୍କୁ ଦର୍ଶନ କରିବା ପରେ ସେଠିକାର ମନ୍ଦିରର କିଭଳି ଉନ୍ନତି ହେବ ତାର ମ୍ୟାପ୍ ମଧ୍ୟ ଦେଖିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯେତେବେଳେ 5ଟି ସଚିବ ଯାଆନ୍ତି ସେଠିକାର ଅଞ୍ଚଳରେ ମନ୍ଦିର ପରିଦର୍ଶନ କରନ୍ତି, ମନ୍ଦିରର କିଭଳି ଉନ୍ନତି ହେବ ସେ କଥା ମଧ୍ୟ ଦେଖନ୍ତି ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଲେ ସେମାନଙ୍କ ସହିତ ମଧ୍ୟ 5ଟି ସଚିବ ଆଲୋଚନା କରିଛନ୍ତି ଏବଂ ସେ ଅଞ୍ଚଳର ସମସ୍ୟା କ'ଣ ରହିଛି ଏବଂ ଲୋକଙ୍କର ଭଲମନ୍ଦ କଥା ମଧ୍ୟ ପଚାରି ବୁଝନ୍ତି ଏବଂ ଯେଉଁ ମନ୍ଦିରର ଆବଶ୍ୟକତା ଥାଏ ଉନ୍ନତିକରଣ ସୌନ୍ଦର୍ଯ୍ୟକରଣର ଖୁବ୍ ଶୀଘ୍ର ମଧ୍ୟ ପଦକ୍ଷେପ ନିଆଯାଏ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ସବୁବେଳେ କାର୍ଯ୍ୟ କରିଥାନ୍ତି ଏବଂ ସେହି ପରିପ୍ରେକ୍ଷୀରେ ମାଙ୍କ ମନ୍ଦିର ମଧ୍ୟ ସେହି ହିସାବରେ ଉନ୍ନତିକରଣ କରାଯାଏ। ତେବେ।